ଆପଣଙ୍କ ନାଁରେ ଗୋଟେ ଆପଣ ୱିମେନାଇଜିଂ କରନ୍ତି ବୋଲି ଏଇଭଳିଆ ଗୋଟେ ଅଭିଯୋଗ।
ପ୍ରଫେସନାଲ ୱୁମେନାଇଜର ଆଜ୍ଞା। That's a new term. I had never heard this. Professional womanizer ସେ ମୋତେ କହିଛନ୍ତି ଯେମିତି as if I am paid salary for that. It's my profession. And ଯଦି professional womanizer ହେଇଥାନ୍ତି, I would have never married her. I would have never loved her. ଏଭଳିଆ ଝିଅ ସାଙ୍ଗରେ କେବେ ରହିନଥାନ୍ତି ଆଜ୍ଞା, ଭଲ ପାଇନଥାନ୍ତି, ବାହା ହେଇନଥାନ୍ତି, because ମୋ ପାଖରେ ତ ୱୁମେନଙ୍କର କମି ନାହିଁ। ମୁଁ କାହିଁକି ଆଙ୍କୁ ବାହା ହେଇଥାନ୍ତି ଆଜ୍ଞା? କାହିଁକି ଆଙ୍କୁ ଭଲ ପାଇଥାନ୍ତି? କାହିଁକି ଏତେ ବର୍ଷ ମୁଁ ତାଙ୍କ ସାଙ୍ଗରେ ରହିଥାନ୍ତି? If I'm a professional womanizer, I am an emotional fool. I'm a foolish, I'm a committed fool. ମାନେ ମୁଁ ଗୋଟେ ଏତେ କମିଟେଡ୍ ମ୍ୟାନ୍ କି ଗୋଟେ ଜିନିଷ କମିଟ୍ କରିଛି, ଜଣକୁ ଭଲ ପାଇଛି ମାନେ ତାଙ୍କ ପାଇଁ ହିଁ ବଞ୍ଚିବି, ତାଙ୍କ ପାଇଁ ହିଁ ସବୁ କରିବି। So that is what perhaps was what I did as wrong. ସିଏ 2015 ପରଠୁ ଯେତେବେଳେ ସେ ପର୍ଯ୍ୟନ୍ତ ତ ତାଙ୍କରି ସାଙ୍ଗରେ ଫିଲ୍ମ କଣ୍ଟିନ୍ୟୁଅସଲି କରାଉଥିଲେ। ପ୍ରଡ୍ୟୁସର୍ସ ଚାହୁଁନଥିଲେ, ପ୍ରଡ୍ୟୁସର୍ସ ଚାହୁଁଥିଲେ I should work with other actresses. Producers ଯେତେବେଳେ ଚେଞ୍ଜ କରିବା ଆରମ୍ଭ କଲେ and the day I started acting with other actresses, ଆପଣ କାହିଁ 2017 କଥା କହୁଛନ୍ତି ଆଜ୍ଞା? ଯେତେବେଳେ ଯେଉଁ ହିରୋଇନମାନଙ୍କ ସାଙ୍ଗରେ ମୁଁ କାମ କରିଛି, ସେ କାହାକୁ ଟଲରେଟ୍ କରିପାରିନାହାନ୍ତି। ଘରେ ଗୋଟେ ଏମିତି ବାତାବରଣ ଚାଲେ, ମୁଁ ସଟ୍ ଦେଉଥିବି, ସୁଟିଂ କରୁଥିବି, ମୋତେ ମେସେଜ୍ ଆସିବ, ମୋତେ ଯେଉଁ ଭଳିଆ କଥା ସବୁ ଶୁଣିବାକୁ ମିଳିବ, I use two ମାନେ go out of my brain. ମୋତେ ଏମିତି ବ୍ୟସ୍ତ ହାରାସ କରନ୍ତି ମେଣ୍ଟାଲି। ଆଣ୍ଡ ଆପଣ ତ ସତର କଥା କହୁଛନ୍ତି। ଯେତେବେଳେ ମୋର ଗୋଡ଼ ଭାଙ୍ଗିଥିଲା, ଗୋଡ଼ ଭାଙ୍ଗିବା ପୂର୍ବରୁ ସେ ମୋ ସାଙ୍ଗରେ ଘରେ ନଥିଲେ। ଯେଉଁଦିନ ଗୋଡ଼ ଭାଙ୍ଗିଲା, ତାର ଠିକ୍ ଭାଙ୍ଗିବାର ପୂର୍ବରୁ ମୁଁ ହିଁ ତାଙ୍କୁ ଗୋଟେ ଗାଡ଼ିରେ ବସିକି, ମାନେ ବହୁତ ଏମିତି ଡିପ୍ରେସ୍ଡ ହେଇଯାଇଥାଏ କି ଜଣକୁ ଏତେ ଭଲ ପାଇଲି, ବାହା ହେଲି, ଏତେ ବର୍ଷ ଲାଇଫ୍ର ଗଲାଣି, there is no plan to have a family, no child, nothing, and I am a mad child lover. ବହୁତ ଭଲ ପାଏ ମୋ ପିଲାଙ୍କୁ। ଆଉ ମୋ ବାପା ମା ସେମାନଙ୍କର ବି ତ ରାଇଟ୍ ଅଛି ବଞ୍ଚିବାର, ଖୁସି ହେବାର। ମୋତେ ଆମ ଘରେ ସମସ୍ତେ ଭଲ ପାଆନ୍ତି, ବଟ୍ କେହି ମୋତେ ଏ କଷ୍ଟରେ ଦେଖିପାରୁନଥିଲେ। So I tried to message her. ଗୋଟେ ମେସେଜ୍ କରିଥିଲି ସେତେବେଳେ ୱିଥ୍ ଅଲ୍ ହୋପ୍ କି କିଛି ଗୋଟେ କାଳେ ଗୋଟେ ଲାଷ୍ଟ ଟ୍ରାଏ ନିଏ। ଲେଖିଥିଲି ତାଙ୍କୁ କି ଦେଖ, ଏମିତି ବହୁତ ଭଲ ପାଇଥିଲୁ, ଇଦର ମାନେ ଆମେ ଯଦି ଅସୁବିଧା ହେଉଛି, let's think କି ଆମେ କେମିତି ତାକୁ ସୁଧାରି ପାରିବା, ବଟ୍ ମାନେ ଭଲରେ ରହିବା ଚାଲ। ଯଦି ନ ହେଉଛି, we'll take another call, let's split amicably. ନହେଲେ 2017ରେ ବି ସେମ୍ କଥା କହିଥିଲି ମୁଁ ତାଙ୍କୁ, 18ରେ ବି କହିଲି, 16ରେ କହିଥିଲି, 15ରେ ବି କହିଥିଲୁ, 14ରେ ବି କଥାବାର୍ତ୍ତା ହେଇଥିଲା କି ଯଦି ମୋ ଜନ୍ମଦିନ ପରେ ଯେତେବେଳେ ହାରାସ ଦେଲି for physical relationship when I was not allowed, ମୋତେ ତାଙ୍କ ଭଉଣୀମାନେ, ତାଙ୍କ ଫ୍ୟାମିଲି ଲୋକ ସେମାନେ କହିବେ, ନାଇଁ ନାଇଁ, ସେସବୁ ହେଇଯିବ, don't worry, ଆମେ ତାକୁ ବୁଝେଇଛୁ, ସେ ହେଇଯିବ ହେଇଯିବ, you have ଅ। ମୋତେ ଥଟ୍ଟା କରନ୍ତି, ମୋତେ ମାନେ ସାର୍କାଷ୍ଟିକାଲି ମୋତେ କହିବେ, ବେଟୁ ବ୍ୟସ୍ତ ହେବାର ନାହିଁ। ଜଗନ୍ନାଥ ମନ୍ଦିର ଆମେ ଯାଇଥିବୁ ଏକାଠି, ମୋତେ କହିବେ କି ଯେଉଁ ନନା ବା ପଣ୍ଡା ସେବାୟତ ମାନେ ସେମାନେ ଭଲ ପାଇକି ଆଶୀର୍ବାଦ କରନ୍ତି କି ତୁମର ଗୋଟେ ପୁଅ ହେବ, ଇଏ ହେବ, ସବୁ ବ୍ୟସ୍ତ ଅନୁଭବ, ଯେଉଁ ଖୁସିରେ ରହିବ। ଇଏ ସବୁ ମୋତେ, ବେଟୁ ଦେଖିଲ, ମୁଁ କହୁନଥିଲି ଆର ବର୍ଷ ତୁମେ ଆଉ ଦୁଇ ଜଣ ନୁହଁ, ଆଉ ଜଣେ ମେମ୍ବର ବି ଆସିବ। ମୁଁ କହିଲି ମାନେ? ନା, ତୁମର ଗୋଟେ ପୁଅ ଆସିବ ଆସିବ। ମୁଁ ସେଠୁ ମନେ ମନେ ଭାବୁଥାଏ, ମୁଁ କହିଲି ପୁଅ ଯଦି ମୁଁ ଜନ୍ମ କରିପାରିଥାନ୍ତି ତାହେଲେ ତ ମୁଁ କେବେଠୁ କରିଦେଇଥାନ୍ତି, ଯଦି ଏକା କରିପାରିଥାନ୍ତି। It is, you all know that it is because of her. ପୁଅ କ'ଣ, ଝିଅ କ'ଣ, କାହାକୁ ଜନ୍ମ କରିପାରିବିନି ମୁଁ, because she is not allowing me to. ତାଙ୍କ ମା ଫ୍ଲାଇଟ୍ରେ ଯିବାକୁ ଡରନ୍ତି। ମୁଁ ତାଙ୍କୁ ବହୁତ କୁହେ, ମୁଁ ନାଇଁ ଚାଲନ୍ତୁ, ଫ୍ଲାଇଟ୍ରେ ଚାଲନ୍ତୁ, because daily ଆସନ୍ତି ସେ ମୋ ଘରକୁ। ମୁଁ ସବୁବେଳେ ତାଙ୍କ ଫ୍ୟାମିଲିକୁ ବି ଇକ୍ୱାଲି ଅନର୍ କରିଥାଏ, ଯଦିଓ ମୁଁ ଯେତେ କଷ୍ଟରେ ଥାଏ, କ'ଣ ଥାଏ, ବଟ୍ ଫ୍ୟାମିଲିଜକୁ ମୁଁ କେବେ ଡିସଅନର୍ କରିନଥାଏ। ମୁଁ ତାଙ୍କୁ ମା ଚାଲନ୍ତୁ, ଫ୍ଲାଇଟ୍ରେ ଯିବେ କରି, ସେ କହିଲେ ନା ନା। ଏଠୁ ଫାଇନାଲି 2019 ଯେଉଁ ଲାଷ୍ଟ ଟାଇମ୍ ଯେଉଁ ସେମାନେ ସବୁ ଦିଲ୍ଲୀରେ ଥିଲେ, ତାଙ୍କ ମା ମୋତେ କହିଲେ ମୁଁ ଯିବି କିନ୍ତୁ ଗୋଟିଏ କଣ୍ଡିସନରେ। ମୁଁ କହିଲି କ'ଣ? ନା, ତୁମର ଯେଉଁଦିନ ପୁଅ ହେବ ତାପରେ ମୁଁ ଫ୍ଲାଇଟ୍ରେ ଯିବି। So this is how I was, ମାନେ ଯେମିତି ମୁଁ ଯେଉଁ କୁହନ୍ତିନି, ମାନେ ଜଲେ ପେ ନମକ, ମାନେ ଗୋଟେ ଲୋକ ମରିକି ପଡ଼ିଛି, କୋମାରେ ଅଛି, ତା ମୁଣ୍ଡକୁ ଆପଣ ବାରମ୍ବାର ଗୋଟିଏ ଜାଗାରେ ହ୍ୟାମରିଂ କରୁଥିବେ, ପିଟୁଥିବେ କି ଜଲ୍ଦି ମର, ଜଲ୍ଦି ମର, ଜଲ୍ଦି ମର, this death is not normal, you have to get a abnormal death. ତ ସେଭଳିଆ ହାରାସମେଣ୍ଟ ମୋତେ ମିଳୁଥିଲା ଆଜ୍ଞା।